ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ସର୍ପ ସହିତ ସଂଗତି। ତ ଦର୍ଶକ ବନ୍ଧୁ, କ'ଣ ଆପଣ ପସନ୍ଦ କରିବେ ଗୋଟିଏ ସାପ ସହିତ ସଂଗତି କରିବାକୁ? ଚାଲନ୍ତୁ ଦେଖିବା ଆଜିର ଏଇ କାହାଣୀରେ କ'ଣ ରହିଛି। ସର୍ପସହିତସଂଗତି। ଛୋଟିଆ ଝିଅଟିଏ, ସେ ପିଲାବେଳୁ ସାପମାନଙ୍କୁ ଭାରି ଭଲ ପାଏ। ସେଥିପାଇଁ ଦିନେ ସେ କୋଉଠୁ ଗୋଟିଏ ସାପଟିଏ ଧରି ଆଣି ନିଜ ପାଖରେ ରଖିଲା। ସାପଟିକୁ ବହୁତ ଯତ୍ନରେ ନିଜ ଘରେ ରଖିଲା। ସେ ପିଲାଟି ଯୁଆଡ଼େ ବି ଯାଏ, ସାପ ତା ସହିତ ଯାଏ। ଖାଇବା ସମୟ ହେଉ, ଶୋଇବା ସମୟ ହେଉ ବା ଖେଳିବା ସମୟ ହେଉ, ସବୁ ସମୟରେ ସାପଟି ସେ ଝିଅଟି ସହିତ ଥାଏ। ଧୀରେ ଧୀରେ ସାପର ସେ ଝିଅ ସହିତ ଭଲ ସମ୍ପର୍କ ଗଢ଼ି ଉଠିଲା। ଦୁଇ ଜଣ ଭଲ ସାଙ୍ଗ ହେଇଗଲେ। ତାପରେ ସବୁ ସମୟରେ ସାପଟି ଝିଅଟି ସହିତ ରହିଥାଏ। ଦିନକର କଥା, ଝିଅଟି ଅନୁଭବ କଲା ଯେ ସାପଟି କିଛି ଖାଉନି। ଏମିତି ଦିନେ ଗଲା, 2 ଦିନ ଗଲା, ଏମିତି ହେଇ ହେଇ 7 ଦିନ ଚାଲିଗଲା। ତଥାପି ସାପଟି କିଛି ଖାଦ୍ୟ ଛୁଇଁଲା ନାହିଁ। ଏ ସମୟ ହେଉଛି ସେତେବେଳର କଥା ଯେତେବେଳେ ଝିଅଟି ବଡ଼ ହେଇଯାଇଥିଲା, ଆଉ ତା ସହିତ ସାପଟି ମଧ୍ୟ ବଡ଼ ହେଇଯାଇଥିଲା। ସାପ ସେତେବେଳକୁ 7-8 ଫୁଟର ଲମ୍ବାର ସାପଟିଏ ବନିଯାଇଥିଲା। ତାପରେ ଝିଅଟି ସାପଟିକୁ ନେଇ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତର ବାବୁ ଦେଖିଲେ ସାପଟିକୁ, ଭଲସେ ନିରୀକ୍ଷଣ କଲେ ଏବଂ କିଛି କଥା ପଚାରିଲେ ଝିଅଟିକୁ। କହିଲେ, ଆଜ୍ଞା, ଏ ସାପଟି କ'ଣ ଆପଣଙ୍କ ସହିତ ସବୁବେଳେ ରୁହେ? ଝିଅଟି କହିଲା, ହଁ ହଁ, ମୋ ପିଲାଟି ବେଳୁ ଏ ସାପଟିକୁ ପାଳିଛି। ଏ ସବୁବେଳେ ମୋ ସହିତ ରୁହେ। ମୁଁ ଖାଇଲା ବେଳେ, ଶୋଇଲା ବେଳେ, ଖେଳିଲା ବେଳେ ସବୁ ସମୟରେ ଇଏ ମୋ ସହିତ ଥାଏ। ତାପରେ ଡାକ୍ତର ଜଣକ ସାପଟିକୁ ଭଲକି ନିରୀକ୍ଷଣ କରି କହିଲେ, କ'ଣ ଇଏ ସବୁବେଳେ ଆପଣଙ୍କ ଶରୀର ପାଖାପାଖି ଥାଏ? ନା, ହଁ ଡକ୍ଟର ସାହେବ, ଇଏ ସବୁବେଳେ ମୋ ଶରୀର ପାଖାପାଖି ଥାଏ। ତାପରେ ଡାକ୍ତର ବାବୁ ଜଣକ କହିଲେ, ଦେଖ, ଏ ସାପ ଏବେ ନିଶ୍ଚିତ ସମୟରେ ଆସି ପହଞ୍ଚି ଯାଇଛି। ଝିଅଟି କିଛି ବୁଝିପାରିଲାନି। ତାପରେ ଡାକ୍ତର ଜଣକ କହିଲେ, ଏ ସାପ ଏବେ ସେଇ ସମୟରେ ପହଞ୍ଚି ଯାଇଛି ଯିଏକି ଆପଣଙ୍କୁ ତାର ଶିକାର ବନେଇବା ପାଇଁ ପ୍ରସ୍ତୁତ। ଝିଅଟି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏଇ ସାପ 7-8 ଦିନ ଯେଉଁ ଖାଇନଥିଲା, ସେ ଏଇ ସମୟ ଭିତରେ ନିଜକୁ ପ୍ରସ୍ତୁତ କରୁଥିଲା ଯେ ସେ କିପରି ତୁମକୁ ତାର ଶିକାର ବନେଇ ପାରିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। କିନ୍ତୁ ଏଇ କାହାଣୀରେ ଗୋଟିଏ ଭଲ ବାର୍ତ୍ତା ରହିଛି, ଆଉ ସେ ବାର୍ତ୍ତାଟି ହେଉଛି, ଆପଣମାନଙ୍କ ଜୀବନରେ ମଧ୍ୟ ଏଇଭଳି ଜଣେ ଜଣେ ସାପ ରହିଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ସଙ୍ଗତି ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ଏଇଭଳି ପରିସ୍ଥିତିରେ ଆପଣଙ୍କ ଜୀବନରେ ମଧ୍ୟ ସାପ ରହିଛନ୍ତି। ଆଉ ସେଇ ସାପକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ କି ସବୁ ସମୟରେ ଆପଣଙ୍କ ସହିତ ରହୁଛନ୍ତି, ଆପଣଙ୍କ ଭଲରେ ମନ୍ଦରେ ସବୁଥିରେ ଆପଣ ସେମାନଙ୍କୁ ସବୁକିଛି ସେୟାର କରୁଛନ୍ତି। ସେଇଭଳି ସାପମାନଙ୍କୁ ଚିହ୍ନନ୍ତୁ, ଯିଏକି ଆପଣଙ୍କ ସବୁ କଥା ଜାଣି ପରେ ଆପଣଙ୍କୁ ଏମିତି ହଇରାଣରେ ପକେଇବେ ଯାହାକି ଆପଣ କେବେ ଭାବିନଥିବେ। ତେଣୁକରି ଦର୍ଶକ ବନ୍ଧୁ, ଲୋକ ଚିହ୍ନନ୍ତୁ, ଲୋକ ଚିହ୍ନିକି ସେମାନଙ୍କୁ ସେଇମାନଙ୍କ ଭଳି ବ୍ୟବହାର କରନ୍ତୁ, କାରଣ କିଏ ଜାଣିଲା କାହାର ପ୍ରକୃତି କେତେବେଳେ ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।